ରାଇଡର ହେବାର୍ ଲାଗି ସାଇକେଲ ନେଇ ଓଡ଼ିଶା ଭ୍ରମଣ, ସୁବର୍ଣ୍ଣପୁରନେ ପହଞ୍ଚି ଦେଲେ ସଚେତନତା ବାର୍ତ୍ତା। ବାଲେଶ୍ୱର ଜିଲ୍ଲାର ନକୁଳ ଭଞ୍ଜ ନାମକ ଜଣେ ଯୁବକ ଗଲା 14 ତାରିଖନୁ ସାଇକେଲ ଯାତ୍ରାନେ ବାହାରିଥିବାର ବେଲକି ଆଜି ସୁବର୍ଣ୍ଣପୁର ସହରନେ ପହଞ୍ଚିକରି ମା ସୁରେଶ୍ୱରୀଙ୍କୁ ଦର୍ଶନ କରିଛନ୍। ତାର୍ ସାଙ୍ଗେ ସହରନେ ବୁଲିକରି ସଚେତନତା ବାର୍ତ୍ତା ବି ଦେଇଛନ୍। ସାରା ରାଜ୍ୟକେ ସାଇକେଲ ନେ ବୁଲବାର ସାଙ୍ଗେ ଓଡ଼ିଶାର ରାଇଡର ଭାବେ ନାଁ କରବାର୍ ଲାଗି ଇ ଯାତ୍ରା କରିଥିବାର ସେ କହିଛନ୍। ତାର୍ ସାଙ୍ଗେ ଆସବାର ଦିନେ ସେ ଭାରତ ଭ୍ରମଣ ଲକ୍ଷ୍ୟ ରଖିଥିବାର ବି କହିଛନ୍। ଆଜି ସୁବର୍ଣ୍ଣପୁରନୁ ସେ ବଲାଙ୍ଗୀର ଆଡ଼େ ଯାତ୍ରା କରିଛନ୍।
ଆମ ଘର ହେଉଛି ବାଲେଶ୍ୱର। କାହିଁକିନା ଓଡ଼ିଶାର ଗୋଟେ ପ୍ରଫେସନାଲ୍ ରାଇଡ଼ର କେହି ନାହାନ୍ତି, ଯେଉଁଟାକି ମୁଁ ରାଇଡ଼ର ହେବାକୁ ଚାହୁଁଛି। ଆଣ୍ଡ ଓଡ଼ିଶାରେ ବୁଲିବାକୁ ଫାଷ୍ଟ ଯେଉଁଟାକି ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ଆର୍ କେ ସୋନି ବୋଲି। ଆଣ୍ଡ ସେଥିରେ ମତଲବ ବେସ୍ କଲେକ୍ଟ କରିବା ପାଇଁ ମୁଁ ସାଇକେଲରେ ରାଇଡ଼୍ କରୁଛି ଓଡ଼ିଶାଟା। ଆଣ୍ଡ ତାପରେ ଯେଉଁଟାକି ଇଣ୍ଡିଆ ପ୍ଲାନ୍ ଅଛି, ସେଥିରେ ବାଇକ୍ରେ ହିଁ ବୁଲାବୁଲି କରିବି। ଏଇଟା ହିଁ ମୋର ପ୍ଲାନ୍, ଆଉ କିଛି ନୁହଁ। ଦେବା ପାଇଁ ଏଇଥିଲା ଯାଉଛି, ଓଡ଼ିଶାର ଯେଉଁ ଲୋକଗୁଡ଼ା ଅଛନ୍ତି ସବୁ ବାହାର ଲୋକଙ୍କୁ, ମତଲବ ବାହାର ଦେଶର ଲୋକଙ୍କୁ, ତାଙ୍କୁ ସପୋର୍ଟ ଦେଉଛନ୍ତି ରାଇଡ଼ରମାନଙ୍କୁ ଭଲ ଭାବରେ। କିନ୍ତୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ରାଇଡ଼ର କେହି ନାହାନ୍ତି, ତ ସେଇଟା ରାଇଡ଼ର ହେବାର ପ୍ଲାନ୍ ଆଉ।